ନମସ୍କାର, ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ନିଆଳି ବ୍ଲକ ଅନ୍ତର୍ଗତ ଅଁଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ତେବେ ଘଟଣା ଘଟିଛି ଏଠି ଆଜି, ଯେଉଁ ଘଟଣା ଘଟିଛି ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେଉଁ ସରକାର ବିକାଶର ଡିଣ୍ଡିମ ପିଟୁଛି, ଯେଉଁ ସରକାର ପ୍ରକୃତ ପକ୍ଷେ ଲୋକଙ୍କ ବିକାଶ ପାଇଁ ସମସ୍ତ କାର୍ଯ୍ୟାଳୟକୁ ତ୍ୱରାନ୍ୱିତ କରୁଛି, ତା ବଦଳରେ ଏଠି କିଭଳି ଭାବରେ ବିକାଶ ବଦଳରେ, କାମ ଠିକଠାକ ଚାଲିବା ବଦଳରେ କିଭଳି ଭାବରେ ଅନିୟମିତତା ହେଉଛି ତାହା ଦେଖିବାକୁ ମିଳୁଛି। ସେଥିପାଇଁ ସ୍ଥାନୀୟ ଲୋକମାନେ ଆଜି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି, ହୋହାଲ୍ଲା କରୁଛନ୍ତି ଏବଂ ନ୍ୟାୟ ଦାବି କରୁଛନ୍ତି। ନ୍ୟାୟ କ'ଣ? ଘଟଣା ହେଉଛି, ଆଜି 12 ତାରିଖ 12/5ରେ ପଞ୍ଚାୟତର ଏଇ ପଞ୍ଚାୟତ ଅଧୀନରେ ଥିବା 8ଟି ପୋଖରୀ ଏବଂ ଏଇ ପଞ୍ଚାୟତ ଅଧୀନରେ ଥିବା କାଳିଆଘାଇ ହାଟର ଯେଉଁ ଆମର ନିଲାମ ଡାକ ଥିଲା, ଏଥିପାଇଁ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ କରାଯିବା କଥା ତାହା କରାଯାଇଛି। ତାର ବହୁ ସମୟ ପୂର୍ବରୁ କାଳିଆଘାଇ ହାଟ ହେଉ, ବିଭିନ୍ନ ପଞ୍ଚାୟତ ହେଉ, ବିଭିନ୍ନ ୱାର୍ଡ଼ ହେଉ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ନୋଟିସ୍ ଲାଗିସାରିଛି। ତେଣୁ ଆଜି ନୋଟିସ୍ ପାଇ ସାଧାରଣ ଲୋକେ ପଞ୍ଚାୟତରୁ ଆସିଛନ୍ତି ଯେ ପଞ୍ଚାୟତର 8ଟା ଯେଉଁ ପୋଖରୀ ରହିଛି ବା ହାଟ ରହିଛି ତାକୁ ନିଲାମ ଧରିବେ, ନିଲାମ ନେବେ। ତେବେ ଏହା ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟ କରାଯିବ ବୋଲି ଲୋକମାନେ ଉପସ୍ଥିତ ଅଛନ୍ତି। କିନ୍ତୁ 11ଟାରେ ଧାର୍ଯ୍ୟ ସମୟ ହେଇଥିଲେ ମଧ୍ୟ ପ୍ରକୃତ ପକ୍ଷେ ଯେଉଁ ଅଫିସର ଆସିଲେ, ଯିଏ ଅଧିକାରୀ ଆସିଲେ, ସେମାନେ ନ କରିକି, ଯେଉଁ ନିଲାମ କାର୍ଯ୍ୟକ୍ରମ ଆରମ୍ଭ ନ କରିକି କେଉଁଠୁ କ'ଣ ଫୋନ୍ ପାଇବା ପାଇଁ ଯାହା ଅଭିଯୋଗ ହେଉଛି, କାର୍ଯ୍ୟ ବନ୍ଦ କରି ସେମାନେ କିଛି ଅଧିକାରୀ ଚାଲି ଯାଇଛନ୍ତି ଏବଂ ଆଉ ଯେଉଁ କିଛି ଅଧିକାରୀ ଅଛନ୍ତି, ଏବେ ନିଲାମ କାର୍ଯ୍ୟକ୍ରମ ବନ୍ଦ ରହିଛି। ଏହି ନିଲାମ କାର୍ଯ୍ୟ ବନ୍ଦକୁ ପ୍ରତିବାଦ କରି ଲୋକମାନେ ଆଜି ତାତିଛନ୍ତି, ଏଠି ପଞ୍ଚାୟତ ସମ୍ମୁଖରେ ଗ୍ୟାଦରିଂ ହେଇଛନ୍ତି ଏବଂ ସେମାନେ ପ୍ରକୃତ ନ୍ୟାୟ ଦାବି କରୁଛନ୍ତି ଯେ ତାଙ୍କ ପ୍ରତି ଅନ୍ୟାୟ ହେଇଛି। କାହିଁକି ନୋଟିସ୍ ଦିଆଗଲା ପରେ ମଧ୍ୟ ଏଠୁକୁ ଆଜି ନିଲାମ ହେଲା ନାହିଁ, ସେ ନେଇ ସେମାନଙ୍କ ମନରେ ଉଠିଛି ପ୍ରଶ୍ନ। ତେବେ ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ଲୋକେ, ଆମେ ତାଙ୍କ ସହ ଆଲୋଚନା କରିବା।
ମୁଁ ରାଘଚନ୍ଦ୍ର ପଞ୍ଚାୟତ, ରାଘଚନ୍ଦ୍ର ବେହେରା।
କ'ଣ ଘଟଣା ଆଜି?
ଆଜି ଗାଁ ଏଠି ଡେଙ୍ଗୁରା ବାଡ଼େଇଲେ, ହାଟରେ ବି ଡେଙ୍ଗୁରା ବାଡ଼େଇଲେ, ସମସ୍ତଙ୍କୁ ଜଣେଇଲେ, ଫୋନ୍ ମାରି ସରପଞ୍ଚ ସମସ୍ତଙ୍କୁ ଜଣେଇଲେ ଆଜି ଅଛି ଗାଡ଼ିଆ ପୋଖରୀ ସବୁ ନିଲାମ ପାଇଁ, ହାଟଟା ନିଲାମ ପାଇଁ। ସବୁ ପିଲାଙ୍କୁ କୁହାହେଲା, ସମସ୍ତେ ପଞ୍ଚାୟତରେ ଆସିଲେ। ସମସ୍ତେ ଆସି ପହଞ୍ଚିଲା ପରେ ବସିଲେ। ବସିବା ପରେ ତାଙ୍କୁ କ'ଣ କଲେ ନା, ସାର୍ ଆସିଲେ ବ୍ଲକରୁ। ବ୍ଲକରୁ ଉଠୁ ଆସି ସେଠି କ'ଣ କଲା, କାର୍ଡ଼ଟା ସେଠି ଥୋଇଦେଲେ। ଥୋଇ ଦେଇକି ଉପରେ ଯାଇ ବସିଲେ। ବସିବା ପରେ ମୁଁ ସାର୍ଙ୍କୁ ପଚାରିଲି, ସାର୍ ଇଏ କ'ଣ ନା ନିଲାମ ହେବ ନା ଆସୁଛନ୍ତି ନା? ହଁ, ଆସୁଛନ୍ତି। ମାନେ ପିଲାମାନେ ଏତେ ଡେରି ହେଲାଣି, ସେ 10ଟା କହିଥିଲେ, ଆସିକି ପଚାରିଲେ 11ଟା ବାଜିଲାଣି, ଏପର୍ଯ୍ୟନ୍ତ ଡେରି କାହିଁ ହେଉଛି? ନା ନାଇଁ, ସେ ସାର୍ ଆସିନାହାନ୍ତି, ସାର୍ ଆସୁଛନ୍ତି ଆସୁଛନ୍ତି, ଏଇଆ କହିକିରି ଆସିକି ପଛପଟେ ଯାଇ ତଳକୁ ଆସି କ'ଣ ସେ ମ୍ୟାଡ଼ାମଙ୍କ ସାଥିରେ କଥାବାର୍ତ୍ତା ହେଲେ। କହିଲେ କାର୍ଡ଼ଟାକୁ ଧରିକି ବୁଲେଇକିରି କହିଲେ ମୁଁ ସାର୍ଙ୍କୁ ନେଇକି ଆଉଛି, ନେଇକି ଆଉଛି ବୋଲି ଯାଇଛନ୍ତି। ଆଉ ତାପରେ ଫୋନ୍ କରିଛନ୍ତି ଯେ ଆଜି ନିଲାମ ହେଇପାରିବନି, ଆର ମାସକୁ ହେବ। କାରଣ କ'ଣ?
ହଁ, ଆମେ ସେଇ କଥା ଆପଣଙ୍କୁ ପଚାରୁଛୁ, କ'ଣ ଆ ପଛରେ ଉଦ୍ଦେଶ୍ୟ ରହିପାରେ?
ଉଦ୍ଦେଶ୍ୟ ଆଜ୍ଞା କ'ଣ ଆମେ କହିବୁ, ସେ ଜାଣିଥିବେ, ଅଫିସର ବାଲା ଜାଣିଥିବେ। ଆମେ ପ୍ରକୃତ ବିଜେପି ଲୋକ ହେଇକି ଖୋଲା କଥା ହଉଛି, ଆମେ ମରଉଛୁ ଏଠି, ଆମକୁ ଅବିଶ୍ୱାସୀ କରୁଛନ୍ତି, ତାହେଲେ ଆମେ ସେଠି କ'ଣ କରିବୁ? ସେଠି ଯାଇ କ'ଣ କରିବା କଥା, କ'ଣ କରିବୁ ଯେ ସେଠି କ'ଣ କହିପାରିବୁ ଆଉ?
ଆପଣ ଶୁଣୁଥିଲେ, ତାଙ୍କ ମନ ଭିତରେ ଥିବା କୋହ ସେ ପ୍ରକାଶ କରୁଛନ୍ତି। ସେ ଖୁଲୁମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଯେ ଆମ ବିଜେପି ସରକାର ଅଛି, ଆମେ ବିଜେପିର କର୍ମୀ, କିନ୍ତୁ ଆମକୁ ଏଠି ଅଣଦେଖା କରାଯାଉଛି। ଆଉ କାହା ଅଦୃଶ୍ୟ ହାତ, ଅଦୃଶ୍ୟ ଶକ୍ତି କାମ କରୁଛି, ଯାହାଫଳରେ ଆମକୁ ଏଠି ଅଣଦେଖା କରାଯାଉଛି। ତେବେ ଆଉ ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୋ ନାଁ ହେଉଛି ଦୀପକ କୁମାର ସ୍ୱାଇଁ।
କ'ଣ ହେଇଛି ଘଟଣା?
ଏଠି ଆଜି ନିଲାମ ଡକାର କାର୍ଯ୍ୟକ୍ରମ ଥିଲା ଆଜିକା ଡେଟ୍ରେ। ତେଣୁକରି ପଞ୍ଚାୟତରେ ସବୁ ଜାଗାରେ ନୋଟିସ୍ ବାଡ଼ା ହେଲା, ଆଜିକା ଡେଟ୍ରେ ନିଲାମ ଡକା ହେବ। ହାତରେ ବି ଡେଙ୍ଗୁରା ଦିଆହେଲା। ଅଣ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ବି ଡେଙ୍ଗୁରା ଦିଆହେଇଛି। ଡେଙ୍ଗୁରା ଦିଆହେଲା ପରେ ସର୍ବସାଧାରଣ ସବୁ ଲୋକ ଜାଣିଲେ ଯେ ଏଠି ନିଲାମ ଡକା ହେବ। ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି ନିଲାମ ଡକା ପାଇଁ। ଆମେ ଯେତେବେଳେ ନିଲାମ ଡକିବାକୁ ଆସିଥିଲୁ ଏଠିକି, ଅପରପକ୍ଷ ବି ଯେଉଁମାନେ ଚାହିଁଛନ୍ତି ସେମାନେ ବି ଆସିଥିଲେ। ସିଏ କ'ଣ ତାଙ୍କର କିଛି ଅସୁବିଧା ହେଲା, କ'ଣ ହେଲା, ଆମେ ବି କହିପାରିବୁନୁ। ସେ ତାଙ୍କ ମନକୁ ଫେରିକି ଏଠୁ ଚାଲିଗଲେ। ଚାଲିଗଲା ପରେ କାଳିଆଘାଇ ଛକରେ କ'ଣ ଫୋନ୍ କଲେ କ'ଣ ନାହିଁ ଅଫିସରଙ୍କୁ, ଅଫିସର ସହିତ ତାଙ୍କର ଭଲ ଫୋନ୍ କଲେ ଅଫିସରକୁ, କ'ଣ କହିଲେ, ଅଫିସର ଆସିଥିଲେ ଏଠିକି ନିଲାମ ଡାକିବା ପାଇଁ। ମ୍ୟାଡ଼ାମ ସହିତ କ'ଣ କଥା ହେଲେ ପଛପଟେ, କହିଲେ ଆସୁଛୁ, ସାର୍ଙ୍କୁ ନେଇକି ଆସିକି କହିକି ଚାଲିଗଲେ। ଗାଇଡ଼ଲାଇନ୍ ଅନୁସାରେ ଯଦି ଏଠି ନିଲାମ ଡକା ପାଇଁ ଅନୁମତି ଦିଆହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଗାଇଡ଼ଲାଇନ୍ ଅନୁସାରେ ଯେମିତି ଆମର ବ୍ଲକ ତରଫରୁ ଗାଇଡ଼ଲାଇନ୍ ଅନୁସାରେ ଦିଆହେଇଥିଲା, ସବୁ ଦିଆହେଇଥିଲା, ବୋର୍ଡ଼ ମରା ହେଇଥିଲା, ଡେଙ୍ଗୁରା ଦିଆହେଇଥିଲା, ସବୁ ହେଇଥିଲା। ସେମିତି ଯଦି କିଛି ବନ୍ଦ ହେଲା, ସେଠି ଗାଇଡ଼ଲାଇନ୍ ଅନୁସାରେ କିଛି ଦେଖେଇଥାନ୍ତେ। କିଛି ତାର ପ୍ରମାଣ ନାହିଁ, କିଛି ନାହିଁ। ଅଫିସର ଆସିଲେ, ସାର୍ଙ୍କୁ ନେଇକି ଆସିକି ମିଛ କଥା କହିକି ପଳେଇଲେ। ଆମେ ଆସିକି 2ଟା, ଏଠି 3ଟା ହେଇଗଲେ, ଆମେ ଠିଆ ହେଇଛୁ।
ଲୋକ ଆଇଛନ୍ତି ଏଠି କଣ ଯାତ୍ରା ଆମେ 100, 100, 200 ଲୋକ ଆସି
ଏଠି ଠିଆ ହେଇଛୁ। ଆସୁଛନ୍ତି, ଗଲା। ଏତକ ଗୋଟେ କଥା। ଆଉ ଗୋଟେ କଥା, ଯେଉଁ ଅଁଳ ପଞ୍ଚାୟତରେ ଯେଉଁ ଅଦୃଶ୍ୟକାରୀ ଶକ୍ତି କାମ କରୁଛି, ସେଇଟା ହେଉଛି ଆମ ଗାଁର ବୁଟୁଆମୁଖୀ। ଏଠି ଗ୍ରାମ ଜଙ୍ଗଲ ମାଡ଼ି ବସିକି ଜବରଦଖଲ କରିକି କୁକୁଡ଼ା ଫାର୍ମ କରିଛି। ଗାଁ ଭିତରେ ବି ଗାଈ ଫାର୍ମ କରିଛି। ଆନ୍ଧ୍ରାରୁ ଗାଈ ଆଣିକି ଗାଈ ଗୁହାଳିରେ କୁଟା ଗଦା ହେଇଛି, ଗାଈ ବି ନାହିଁ। ଏ ଜିପୋ ଏ ଯେଉଁ ଆମର, ସରି, ଆମର ଯେଉଁ ବିଏସ୍ସି ସାର୍ଙ୍କୁ ଧମକେଇକି ବିଲ୍ କରି ନେଇଗଲେ। ତାଙ୍କର ଆଜ୍ଞା କିଏ କିଛି କରିପାରୁନାହାନ୍ତି। ତାଙ୍କର ପାୱାର ଏଇଠି କାମ କରୁଛି, ଯାହାକି ଆମେ 2.5 ବର୍ଷ ହେଲେ ଏଇ ବିଜେପିରେ ଆମେ ଲଢ଼ିଛୁ, ସବାଇକି ଭୋଟ ଦେଇଛୁ। ସବାଇ ଆମେ ଖରାପ ବୋଲି ବି କହୁନୁ, ସବାଇ ଭଲ, ଠିକ ଅଛି। ସବାଇ ଚିହ୍ନି ପାରୁନାହାନ୍ତି, ନ ଚିହ୍ନି ପାରନ୍ତୁ। ସରପଞ୍ଚ ଇଲେକ୍ସନରେ ଯଦି ଆମେ ବି ଭୋଟ ଦଉ, ଆମେ ବି ଭୋଟ ଦବୁ, ଯଦି ବି ନୁହଁ ଭୋଟ ଦବୁ। ସେଇ ବୁଟୁ ଭାଇ ହେରିକା ଆଗୁଆ ପଡ଼ିକି ଭୋଟ ଦିଅନ୍ତୁ, ଅଁଳ ପଞ୍ଚାୟତରେ କେତେ ଭୋଟ ଦେଖାନ୍ତୁ। ଯଦି କାଲି ରାତି ପାଇନି ସିଏ ମିଶିଛନ୍ତି, ସିଏ ଏତେ ଗୁରୁତ୍ୱପୂର୍ଣ୍ଣ, ଏତେ ନିଜର ବୋଲି, ତାହେଲେ ଆପଣ ଠାକୁରଙ୍କ ଦେଇ, ସବାଇ ନିଜେ ଠାକୁରଙ୍କ ଦେଇ କହିଛନ୍ତି ଯେ ତୁମମାନଙ୍କର ଯାହାର ଅସୁବିଧା ହେବ ମୋତେ ଡାଇରେକ୍ଟ ଫୋନ୍ କରିବ, ମୋ ଫୋନ୍ ନମ୍ବର ରଖନ୍ତୁ, ଯାହାର ଯାହା ଅସୁବିଧା ହେବ। ଆମେ ଯାଇଥିଲୁ, ଆମକୁ ଅଲଗା ପ୍ରକାର କହିଲେ।
ନାଇଁ, ଆଜି ଯୋଉ ଘଟଣା ଘଟିଛି, ନିଲାମ ଡାକି ସେମାନେ ଆସିନାହାନ୍ତି, ନିଲାମ ବନ୍ଦ କରିଛନ୍ତି। ଏବେ କଣ ଆପଣଙ୍କର ଦାବି ରହିବ?
ଆମର ଦାବି ରହିବ, କୌଣସି କାରଣରୁ ଯଦି ବନ୍ଦ ହେଲା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବନ୍ଦ ହେବ, ସର୍ବସାଧାରଣ ଜାଣିବେ। ସେମିତି କିଛି ନାହିଁ, ଅଫିସରକୁ ସିଏ ଫୋନ୍ କଲେ, ସିଏ ଚାଲିଗଲେ। ତାହେଲେ ସାର୍, ଆମେ ଏଇଠି ଦିନ 1, 2ଟା, 3ଟା ହେଇଗଲି, ଆମେ ଠିଆ ହେଇଛୁ ସବୁ ଏଠି, ଶହ ଶହ ଲୋକ ଠିଆ ହେଇଛୁ, ଗ୍ରାମବାସୀ ଆସିକି। ତାହେଲେ ଯଦି ଗୋଟେ ଦୁଇଟା ଲୋକଙ୍କ କଥାରେ ଇଏ ରାଜନୀତି ଚାଲୁଛି, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ କି, ଯାହାକି ମୋହନ ବାବୁଙ୍କୁ ଫୋନ୍ କରିକି ମାନେ ଅନୁରୋଧ କରି କହୁଛି, ଯଦି ପ୍ରକୃତରେ ବିଜେପିରେ ଆମେ ଭୋଟ ଦେଇକି ଯଦି ଆମେ ଏତେ ହୀନସ୍ତା ହେବୁ, ତାହେଲେ ଏ ପ୍ରଶାସନ ଭିତରେ କ'ଣ ହେଉଛି ଆମେ ବି କିଛି ଜାଣିପାରୁନୁ। ତାପରେ ତାଙ୍କର ଦାଦାଗିରି ଚାଲିଛି। ସିଏ ଆସିଲେ, ଠିଆ ହେଲେ, ତାଙ୍କ ହିସାବରେ ସିଏ ବି ଚାଲିଗଲେ। ତାଙ୍କ ହିସାବରେ ବି ଏଠି ବି କୌଣସି ଗଣ୍ଡଗୋଳ କିଛି ନାହିଁ। ଆପଣ ଆସିବାଟା ହେଇଗଲି ଦେଢ଼ ଘଣ୍ଟା, ଆପଣ ନିଜେ ସାମ୍ବାଦିକ ହେଇକି ଦେଢ଼ ଘଣ୍ଟା ହେଲେ, ଏଠି କିଛି ଗଣ୍ଡଗୋଳ ଅଛି? ଆପଣ ଦେଖୁଛନ୍ତି ଗଣ୍ଡଗୋଳ ଅଛି? କାହାକୁ ସୋଦାସୋଦି ଅଛି? କିଛି ନଥାଇକି ପୁଲିସ ଷ୍ଟାଫ୍ ବି ଆସିକି ପହଞ୍ଚି ପାରୁଛନ୍ତି। ତାହେଲେ ଆମେ ବି ଜାଣିପାରୁନୁ ଯେ ଏଠି ରାଜନୀତି କାହାର ଚାଲୁଛି, ସଭାଇଙ୍କର ଚାଲୁଛି କି ଆମ ଗାଁରେ ଗୋଟେ ବ୍ୟକ୍ତିତ୍ୱ ଅଛନ୍ତି ବୁଟୁଭାଇ ବୋଲି ଆମେ ବି ତାଙ୍କୁ ସମ୍ମାନ ଦଉଛୁ। ଯଦି ବୁଟୁଭାଇ ତୁମେ ରାଜନୀତି କରୁଛ କର, ତମେ ବଡ଼ ବଡ଼ କାମ କର, ତମେ ସାଧାରଣ ଲୋକଙ୍କର କାମ ବିଲ୍ ବନ୍ଦ କରୁଛ, ଘର ବନ୍ଦ କରୁଛ, ଏ ଲୋକ ଦବନି ସେ ଲୋକରୁ ଜିପିଓକୁ, ଜିପିଓ ଆଉ ଜିଆର୍ଏସ୍ ବିଏଲ୍ ମାନଙ୍କୁ ଫୋନ୍ କରୁଛନ୍ତି, ସେ ଲୋକର ଯିବ, ଏ ଲୋକର ଯିବନି। ଆଜ୍ଞା, ଏ ବିଷୟରେ ବି ଆମେ ଜାଣିପାରୁନୁ ତାଙ୍କ ଦାଦାଗିରି କ'ଣ ଆଉ ଛବେ ବି କ'ଣ ବୁଝୁଛନ୍ତି। ମୁଁ ଛବେ ବି ଅନୁରୋଧ କରି କହୁଛି, ଭାଇ, ଯଦି ପ୍ରକୃତରେ ଆପଣଙ୍କୁ ଲୋକମାନେ, ସାଧାରଣ ଲୋକ ଯଦି ସତ୍ ମନରେ ଆଉ ଆପଣଙ୍କୁ ଭଲ ପାଇ ଭୋଟ ଦେଇଛନ୍ତି, ଆପଣ ଟିକେ ନ୍ୟାୟ କରନ୍ତୁ।
ଆପଣ ଶୁଣୁଥିଲେ ଜଣେ ଯୁବକ ଏଇ ପଞ୍ଚାୟତର, ଯାହା ମନରେ ଅନେକ ଅସନ୍ତୋଷ ଯାହା ସେ ବ୍ୟକ୍ତ କରିଛନ୍ତି। ଆପଣ ଗୋଟି ଗୋଟି କରି ଶୁଣୁଥିଲେ, ଏଇଥିରୁ ଆପଣ ଜାଣିପାରିବେ ପ୍ରକୃତରେ ଘଟଣା କ'ଣ। ପରିଚୟ ଦେବେ।
ମୁଁ ଅଁଳ ପଞ୍ଚାୟତର ପିଓ ସମୀର କୁମାର ମଲ୍ଲିକ।
କ'ଣ ଆଜି ଘଟଣା ହେଇଛି?
ଘଟଣାଟା କ'ଣ ହେଇଛି, ଆଜି ମୁଁ ପଞ୍ଚାୟତ ତରଫରୁ ମୁଁ ଆଗରୁ ନୋଟିସ୍ କରିଛି, ଆଜି ଧାର୍ଯ୍ୟ କରାଯାଇଥିଲା, ଆଜି 12/5/2026ରେ ନିଲାମ ହେବାର ଥିଲା। କିନ୍ତୁ ନିଲାମ ଅଫିସର ଯେହେତୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଥିପାଇଁ ଲୋକ ଏଠି ହୋହାଲ୍ଲା କରୁଛନ୍ତି। ଆମେ ଏଠି ବସିଛୁ ଅପେକ୍ଷା କରି।
ନାଇଁ, ଆପଣଙ୍କ ପାଖକୁ କ'ଣ ଖବର ଆସିଛି? ଯେହେତୁ ଆପଣ ନୋଟିସ୍ ଦେଲେ, ଡେଙ୍ଗୁରା ବାଡ଼େଇଲେ, ଲୋକ ଆସି ଉପସ୍ଥିତ ହେଲେ, କିନ୍ତୁ କ'ଣ ପାଇଁ ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଲି କହୁଛନ୍ତି? କ'ଣ ଆପଣଙ୍କ ପାଇଁ ଖବର ଅଛି?
ମୋ ପାଖକୁ ଖବର କ'ଣ କି ଆସିଥିଲା ଯେ ନିଲାମ ଅଧିକାରୀଙ୍କର ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ଆସିନାହାନ୍ତି।
ନାଇଁ, ଯଦି ଦେହ ଅସୁସ୍ଥ ଥିଲା, ଆଗରୁ ସେମାନେ କିଛି କହିପାରିଥାନ୍ତେ?
ନା, କିଛି କହିନାହାନ୍ତି।
ଆଗରୁ କିଛି ନାହିଁ?
ନାଇଁ।
ଏବେ ହଠାତ୍ ଆପଣ
ହଁ, ଖବର ପାଇଲି।
ଠିକ ଅଛି।
କଳ୍ପନା ଜେନା, ଅଁଳ ସରପଞ୍ଚ।
ଆଜି ଏଇ ପଞ୍ଚାୟତରେ ଯୋଉ ନିଲାମ ପ୍ରକ୍ରିୟା ଥିଲା, ବନ୍ଦ ହେଇଛି, ହଠାତ୍ ବନ୍ଦ ହେଇଛି, କ'ଣ କହିବେ?
ଆମେ ଆଜି ନୋଟିସ୍ ଦିଆଯାଇଥିଲା ସବୁ ଗାଁରେ ନିଲାମ ପାଇଁ, ଆଉ ସବୁ ଲୋକମାନେ ଆସିଥିଲେ। ନିଲାମ 10ଟାରୁ କୁହାହେଇଥିଲା। ବ୍ଲକ ଷ୍ଟାଫ୍ ଆସିଥିଲେ ଜଣେ, ତାପରେ ଜିପିଓ ସାର୍ ଆସିବେ ବୋଲି କହିଲେ, କହିକି ସେ ପଳେଇଲେ ଆଣିବା ପାଇଁ। ତାପରେ ଆଉ ଡେରି କଲେ ଯେମିତି ନ ଆସିଲେ, ଲୋକମାନେ ସବୁ ଉତ୍ତ୍ୟକ୍ତ ହେଇକି ପାଟିତୁଣ୍ଡ କରୁଛନ୍ତି ବାହାରେ ଆଉ।
ନାଇଁ, ଆପଣ ଏ ପଞ୍ଚାୟତର ମୁଖ୍ୟ ସରପଞ୍ଚ।
ଆଜ୍ଞା।
ଯୋଉ ଏ ପର୍ଯ୍ୟନ୍ତ ନିଲାମ ବନ୍ଦ ହବ ବା ଚାଲିବ ବା କଣ ସ୍ଥିତି, ସେ ସମ୍ପର୍କରେ କିଛି ଖବର ଆସିଛି କି?
ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ଆମକୁ ଜଣେଇ ନାହାନ୍ତି।
ଲୋକମାନେ ବାହାରେ ହୋ ହାଲ୍ଲା କରୁଛନ୍ତି, କଣ କହିବେ?
ସେ ନିଲାମ ପାଇଁ ଆସିଥିଲେ, ଡେରି ହେଲା, କେହି ବ୍ଲକରୁ ଯେମିତି ନ ଆସିଲେ, ଜିପିଓ ସାର୍ କେହି ନ ଆସିବାରୁ ସେମାନେ ପାଟିତୁଣ୍ଡ କରୁଛନ୍ତି ଆଉ।
ଆପଣ ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେଣି?
ଜଣେଇନି।